ଆଜି ରାଉରକେଲା ଏଡିଏମ୍ କାର୍ଯ୍ୟାଳୟରେ ପ୍ରସ୍ତାବିତ ଆର୍ଏସ୍ପି ସମ୍ପ୍ରସାରଣ କାର୍ଯ୍ୟ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ତଥା ନିଷ୍ପତ୍ତିମୂଳକ ବୈଠକ ଜାରି ରହିଛି। ଏହି ବୈଠକରେ ରାଜ୍ୟ ସରକାର, ରାଉରକେଲା ଇସ୍ପାତ କାରଖାନା, ଜିଲ୍ଲା ଓ ସ୍ଥାନୀୟ ପ୍ରଶାସନ ସମେତ ପୋଲିସ ବିଭାଗର ଶୀର୍ଷସ୍ତରୀୟ ଅଧିକାରୀମାନେ ଯୋଗ ଦେଇଛନ୍ତି। ବୈଠକରେ ଉପସ୍ଥିତ ଅଧିକାରୀମାନଙ୍କ ମଧ୍ୟରେ ରହିଛନ୍ତି କେନ୍ଦ୍ର ଇସ୍ପାତ ମନ୍ତ୍ରଣାଳୟ, ଭାରତ ସରକାରଙ୍କ ସଂଯୁକ୍ତ ସଚିବ, ସୁନ୍ଦରଗଡ଼ ଜିଲ୍ଲାପାଳ, ଆର୍ଏସ୍ପିର ଡିଆଇସି, ରାଉରକେଲା ଓ ସୁନ୍ଦରଗଡ଼ ଏସ୍ପିଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ। ଏହି ବୈଠକକୁ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଉଛି, କାରଣ ଆର୍ଏସ୍ପି ସମ୍ପ୍ରସାରଣ ପ୍ରକଳ୍ପ ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ତାଙ୍କର ସହମତି ଓ ସବୁଜ ସଂକେତ ଦେଇସାରିଛନ୍ତି। ସୂଚନାଯୋଗ୍ୟ ଯେ ଏହି ଅତ୍ୟନ୍ତ ଅପେକ୍ଷିତ ପ୍ରକଳ୍ପର ମୂଲ୍ୟ 30,000 କୋଟିରୁ ଉର୍ଦ୍ଧ୍ୱ। ଆଶା କରାଯାଉଛି ଯେ ନିକଟ ଭବିଷ୍ୟତରେ କୌଣସି ବାଧା ବିଘ୍ନ ବିନା ଏହି ସମ୍ପ୍ରସାରଣ ପ୍ରକଳ୍ପ ଅତି ଶୀଘ୍ର ଆରମ୍ଭ ହେବ।